ଇଟା ଗୁଟେ କାଣା ଖାଉଛେ ବୋଲଛ କେଁ? ଇଟା ହେଲା ଲେମ୍ବୁ ଚନା। ମୁଇଁ ତ ଲେମ୍ବୁ ଚନା ବୋଲସି, ତମେ ମାନେ କେଁ ବୋଲସ ଯେ? ତ ଇନ ଲେମ୍ବୁ ଚନା ବନାବାର୍ ଲାଗି ମୁଇଁ ରାତିନୁ ଏକା ନାକ୍ ଚନାକେ ବୁତରେଇ କରି ରଖିଦେଇଥିନି ଆର୍ ସକାଲେ ଇଟା ତାକେ କୁକର ଥି ଦେଇକରି ତିନିଟା ସିଟି ଆବାର୍ ତକ୍ ସିଝେଇ ଦେନି। ହେତ୍କେ ଅଧା ଚାମଚ ଧନିଆ, ଚାମଚେ ଜିରା ଆର୍ ଦୁଇଟା ଶୁଖା ମିର୍ଚାକେ ଟିକେ ଭାଜି ଦେଇକରି ଗୁଣ୍ଡ କରିଦେନି। ଏତ୍କି ଟିକେ ଫେର୍ କାଣାକେ ଗ୍ରାଇଣ୍ଡର ଥି ଘୁର ଘୁର କର୍ମି ବଇନି ଆରୁ ହେମ ଦସ୍ତା ଥି ଦେନି କୁଟି। ଇହାଦେ ସିଝାଲା ଚନାକେ ପ୍ୟାନ୍ ନୁ ବାହାର କରି ଦେଇକରି ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ତାପରେ କାକେର, ଉଇଲ୍, ପାତଲ ଘଣ୍ଟା, କଞ୍ଚା ମିର୍ଚା, ଲେମ୍ବୁ ଆର୍ ଧନିଆ ପତରକେ ବି କାଟିଦେନି। ଇଥିକିନି ମୂଲା ବି ଟିକେ କାଟିକରି ପକାଲେ ଭଲ୍ ଲାଗ୍ସି, ବାକି ସକାଲ ସକାଲ କାଣାକେ ମୂଲା ଖାଇବ ବଇନି ଆରୁ ନି ପକେଇନ। ଇ ରେସିପି ଯେତେ ହେଲ୍ଦି ଅଛେ, ଖାଇବାର୍ ଲାଗି ବି ହେତେ ଏକା ଟେଷ୍ଟି ଲାଗ୍ସି। ଇଥି ତ ମୁଇଁ କମ୍ ପରିବା ପକେଇଛେଁ, ତମେ ମାନେ ଚାହେଁବ ବେଲେ ଇଥି ଗାଜର, ବିଟ୍, ବ୍ରକଲି ଇ ସବୁ ବି ପକେଇ ପାରବ। ଆର୍ ଚାହେଁବ ବେଲେ ତାର୍ ସାଙ୍ଗେ ସାଙ୍ଗେ ପନିର, ସୋୟା ଚଙ୍କ ଆର୍ ଯେନ୍ ଅଲଗା ପ୍ରକାର ଚନା ଥିସି ହେଟା ବି ପକେଇ ପାରବ। ତ ପରିବା ସବୁ କାଟି କୁଟା ସାରିଲାକେ ଇହାଦେ ଆମେ ଗୁଟେ ବଡ଼ ଜାଗା ଥି ଚନାକେ ଦେଇଦେମା ଆର୍ ସେଥି ଗୁଣ୍ଡ କଲା ମସଲା, ନୁନ୍, ବିଟ୍ ନୁନ୍, କାଟଲା ପରିବା, ଲେମ୍ବୁ ରସ, ତେତେଲ ରସକେ ଦେଇକରି ସବୁକେ ଭଲ୍ କରି ମିଶେଇ ଦେମା। ଇ ବୁଆ, ଦେଖୁଛ, ଇନ ତ ମୁଇଁ ଚାଟ୍ ମସଲା ଏକା ନି ଦେବାର୍ ଆର୍ କାଣାକେ ଭଲସେ ମିଶେଇ ଦେମା ବୋଲୁଛେଁ କା। ଫେର୍ ଇଥି ଚାଟ୍ ମସଲା ଦେଇକରି ସବୁକେ ଭଲସେ ମିଶେଇ ଦେନି ଆର୍ ରେଡି ହେଇଗଲା ଆମର୍ ଲେମ୍ବୁ ଚନା। ମୁଇଁ ତ ଲେମ୍ବୁ ଚନା ଏକା ବୋଲସି, ତମେ ମାନେ କ୍ୟାଁ ବୋଲସ ଯେ ତ ନି କହେଲ। ଜଲ୍ଦି ଜଲ୍ଦି କମେଣ୍ଟ ଥି ବତ ହେଁ, ତମେ ମାନେ ଇତାକେ କ୍ୟାଁ ବୋଲସ ଯେ।